ଦର୍ଶକ ବନ୍ଧୁ, ଏଇ କିଛି ଦିନ ଆଗରୁ ଆମେ ଚୀନର ଏକ ରହସ୍ୟମୟ ବେମାରୀ, ଯାହାକୁ ଏପର୍ଯ୍ୟନ୍ତ ବି ଚୀନ ରହସ୍ୟମୟ ନ୍ୟୁମୋନିଆ ବୋଲି ନାଁ ଦେଇଛି, ଏ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେଇଥିଲୁ କି କୋଭିଡ ମହାମାରୀ ଭଳି ଏହି ରହସ୍ୟମୟ ନିମୋନିଆ ଦ୍ୱାରା ଏବେ ପ୍ରାୟ ଚୀନର ପ୍ରତ୍ୟେକ ଡାକ୍ତରଖାନାରେ ଲଗାତାର ଭାବରେ ରୋଗୀ ସଂଖ୍ୟା ବଢ଼ୁଥିବା ସମସ୍ତଙ୍କୁ ଚକିତ କରିଛି। ଚୀନରୁ ତ ସହଜରେ ଖବର ଆସେ ନାହିଁ, ଏ କଥା ଆପଣ ଜାଣିଛନ୍ତି। କିନ୍ତୁ ଏବେ ଯେତେବେଳେ ଜାପାନରେ ଥିବା ଆମେରିକା ରାଷ୍ଟ୍ରଦୂତ ଟ୍ୱିଟର ଜରିଆରେ ଏହି ଘଟଣାର ପୁଷ୍ଟି କରିଛନ୍ତି, ମୋଟାମୋଟି ଏହା ଆନ୍ତର୍ଜାତୀୟ ସ୍ତରରେ ଏକ ପ୍ରକାରର ଚର୍ଚ୍ଚାର ବିଷୟ ଧରିଛି। ଚୀନରେ ହେଉଛି କ'ଣ? ଜାତିସଂଘ ଏ ସମ୍ବନ୍ଧରେ କ'ଣ ରିପୋର୍ଟ ଦେଉଛି? ଜାତିସଂଘକୁ ଚୀନରେ ହେଉଥିବା ରହସ୍ୟମୟ ବେମାରର ସଂକ୍ରମଣ ସମ୍ବନ୍ଧରେ ରିପୋର୍ଟ ହାସଲ କରିବା ଦରକାର ଏବଂ ଏଥି ନିମନ୍ତେ ଯେମିତି ପୁନର୍ବାର ବିଶ୍ୱ ଏକ ସଂଘାତରେ ନ ଫସୁ, ଏହାର ଯଥେଷ୍ଟ ପୂର୍ବରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଭଳି ଏକ ବିଷୟକୁ ଉତ୍ଥାପନ କରି ଆମେରିକା ରାଷ୍ଟ୍ରଦୂତ ସାରା ବିଶ୍ୱକୁ ଏକ ପ୍ରକାର ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି। ଠିକ୍ କୋଭିଡ ଭୂତାଣୁ ଯେଉଁଭଳି ଭାବରେ ମହାମାରୀର ରୂପ ନେଇ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିଲା, ତାହା ଚୀନରୁ ମଧ୍ୟ ବାହାରିଥିଲା ଏବଂ ଚୀନରେ ଯେତେବେଳେ ପ୍ରଥମ ଏହାର କେସ୍ ଦେଖିବାକୁ ମିଳିଥିଲା, ସେତେବେଳେ ସମ୍ଭବତଃ ବିଶ୍ୱ ପ୍ରସ୍ତୁତ ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ସାରା ବିଶ୍ୱକୁ ମାଡ଼ିଯିବା ପରେ ମଝାମଝିରେ ଚୀନ କହିଲା, ହଁ, ଏଭଳି କିଛି ଘଟଣା ଚୀନରେ ପ୍ରଥମରୁ ଦେଖାଦେଇଥିଲା। ଏବେ ଠିକ୍ ସେଇଭଳି ଚୀନର ଡାକ୍ତରଖାନାରେ ଲଗାତାର ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପ୍ରତ୍ୟେକ ଦିନ 7000ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭିଡ଼ ଲଗାଇଛନ୍ତି ଏବଂ ଖାସ କରି ଛୋଟ ଛୋଟ ଛୁଆମାନଙ୍କୁ ଏଭଳି ଗମ୍ଭୀର ରହସ୍ୟମୟ ନିମୋନିଆରେ ପୀଡ଼ିତ ହେବାର ଦେଖା ଦେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଏଭଳି ଆଉଟବ୍ରେକ୍ ବୋଲି କୁହାଯାଉ, ପ୍ରଥମ ଏହି ଘଟଣାର ପରିସ୍ଥିତି ଲିଓନିଂ ସହରରେ ହୋଇଥିବାର ଆମେ ସେତେବେଳେ କହିଥିଲୁ। ଏବେ ସିଧାସଳଖ ଗୁଆଣ୍ଡୋଙ୍ଗ ସହରରେ ଏହାର ପୁନର୍ବାର ଉପସ୍ଥିତି ଦେଖାଦେଇଛି। ଅର୍ଥାତ୍ ଦୁଇଟି ଅଞ୍ଚଳକୁ ଦେଖିଲେ, ଉତ୍ତର ଦକ୍ଷିଣ, ଯେମିତି ଭାବରେ ଏଭଳି ବେମାରୀର ଉପସ୍ଥିତି ଦେଖାଯାଇଛି, ଏହା ଚିନ୍ତାଜନକ ଏବଂ କ୍ଷିପ୍ର ଗତିରେ ସଂକ୍ରମଣଶୀଳ ଆପାତତଃ ପ୍ରାଥମିକ ସ୍ତରରୁ ଏହାକୁ ବୁଝିବାକୁ ହେଉଛି। ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ହାଇ ଆଲର୍ଟ ମୋଡକୁ ଆସି ଚୀନ ସରକାରଙ୍କୁ ସମ୍ପୂର୍ଣ୍ଣ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଚୀନ ତରଫରୁ ମଧ୍ୟ କୁହାଯାଇଛି କି ପ୍ରକୃତରେ ଏଭଳି ନିମୋନିଆ ଭଳି ଲକ୍ଷଣ ଦେଖାଯାଉଥିବା ବେମାରୀ ପଛରେ କିଏ ଦାୟୀ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ଆସିନାହିଁ। ଯେମିତି କୋଭିଡକୁ ଆମେ ଏକ ଭାଇରସ ରୂପରେ କହିଥିଲେ, ହଁ, ଭାଇରସ ଦ୍ୱାରା କୋଭିଡ-19ର ବ୍ୟାପକ ମାତ୍ରାରେ ପ୍ରସାର ଘଟିଥିଲା। କିନ୍ତୁ ବର୍ତ୍ତମାନ ଏହା ଭାଇରସ ଦ୍ୱାରା, ଇନଫ୍ଲୁଏଞ୍ଜା ଦ୍ୱାରା, ବ୍ୟାକ୍ଟେରିଆ ଦ୍ୱାରା, କାହା ଦ୍ୱାରା ଏଭଳି ସଂକ୍ରମଣଶୀଳ ବେମାରୀ ବ୍ୟାପୁଛି, ଏ ସମ୍ବନ୍ଧରେ ଏକ ଗବେଷଣା ଚାଲିଥିବାର ଚୀନ ତରଫରୁ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ନିଜ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ଏବୁଠାରୁ ନିର୍ଦ୍ଦେଶାବଳୀ ଜାରି କରିଥିବା ବେଳେ ଏହା ଉପରେ ପ୍ରଚଣ୍ଡ ମାତ୍ରାରେ ନଜର ରଖିଥିବା ଜଣାପଡ଼ିଛି ଏବଂ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଏ ସମ୍ବନ୍ଧୀୟ ସୂଚନା ଯୋଗାଇ ଦିଆଯାଇଛି ଏବଂ ମନ୍ତ୍ରାଳୟ ଯେଉଁଭଳି ଭାବରେ ରାଜ୍ୟମାନଙ୍କୁ ସତର୍କ ନିର୍ଦ୍ଦେଶ ଯୋଗାଇଛି, ଏ ସମ୍ବନ୍ଧରେ ମଧ୍ୟ ରିପୋର୍ଟ ବାହାରକୁ ଆସିଛି। ଏବଂ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରହିଛି, ଏମାନଙ୍କ ପାଇଁ କେନ୍ଦ୍ର ତରଫରୁ ଯେଉଁ ନିର୍ଦ୍ଦେଶାବଳୀ ଜାରି ହୋଇଛି, ଏ ସମ୍ବନ୍ଧରେ ଜାଣିବାକୁ ଗଲେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ କୁହାଯାଇଛି କି ଡାକ୍ତରଖାନା ଗୁଡ଼ିକରେ ବେଡ୍ ଏବଂ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଷ୍ଟାଫମାନଙ୍କୁ ଯେମିତି ସେମାନଙ୍କର ସଂଖ୍ୟା କମ୍ ନ ହେବ, ଏଥିପ୍ରତି ଦୃଷ୍ଟି ଦିଆଯାଉ। ଆବଶ୍ୟକୀୟ ଔଷଧ, ଆଣ୍ଟିବାୟୋଟିକ୍ସ ମଧ୍ୟ ଠିକ୍ ମାତ୍ରାରେ ରଖାଯାଉ। ଅକ୍ସିଜେନ ସିଲିଣ୍ଡର ପର୍ଯ୍ୟାପ୍ତ ମାତ୍ରାରେ ପ୍ରତ୍ୟେକ ହସ୍ପିଟାଲରେ ମହଜୁଦ ରହିବାର ଆବଶ୍ୟକତା ରହିଛି। ଅକ୍ସିଜେନ ପ୍ଲାଣ୍ଟ ଆଉ ଭେଣ୍ଟିଲେଟର୍ସର ଯାହା ଯଦି ଖରାପ ରହିଛି, ତାକୁ ତୁରନ୍ତ ତିଆରି କରାଯାଉ ଏବଂ ଏଗୁଡ଼ିକ ମଧ୍ୟ ବ୍ୟାପକ ମାତ୍ରାରେ ରଖାଯାଉ। ପିପିଇ କିଟ୍ ଏବଂ ଟେଷ୍ଟିଂ ପୁନର୍ବାର ଉପଲବ୍ଧ କରାଯାଉ ବା ପରୀକ୍ଷା ଉପଲବ୍ଧ କରାଯାଉ ଏବଂ ସଂକ୍ରମଣ ଯେଉଁଭଳି ଭାବରେ ପ୍ରସାରିତ ନହେବ, ଏହାକୁ ରୋକିବା ପାଇଁ ଯେଉଁଭଳି ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରୋଟୋକଲ ରହିଛି, ଏହାର ସମୀକ୍ଷା କରାଯାଉ। ଅର୍ଥାତ୍ ଇନଫେକ୍ସନ୍ ନ ବ୍ୟାପିବା ପାଇଁ, ସଂକ୍ରମଣ ନ ବ୍ୟାପିବା ପାଇଁ ଯେଉଁଭଳି ଭାବରେ ସୁରକ୍ଷାର ବ୍ୟବସ୍ଥା ରହିଛି, ଏହାର ସମୀକ୍ଷା ଓ ପୁନର୍ବାର ଏଭଳି ସ୍ଥିତିରେ ଏହାକୁ ଆଉଥରେ ଜୀବିତ କରିବା ପାଇଁ ସେଇ ନିୟମ କାନୁନ ଧାରାକୁ ଲାଗୁ ଯେତେବେଳେ ବି କରାଯାଇପାରେ, ଏହା ପୂର୍ବରୁ ଅତ୍ୟାବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏବଂ ବିଶେଷ କରି ଦୁଇଟି ଯେଉଁ ଲକ୍ଷଣ ରହିଛି, ଯାହାକୁ ଆଇଏଲ୍ଆଇ ଏବଂ ସାରି ବୋଲି କୁହାଯାଇଛି, ଏହା ଉପରେ ଦୃଷ୍ଟି ଦେବା ପାଇଁ କୁହାଯାଉଛି। କାରଣ ଚୀନରେ ଏବେ ଯେଉଁ ବେମାରୀ ବ୍ୟାପିଛି, ତାହା ମୋଟାମୋଟି ଭାବରେ ଥଣ୍ଡା କାଶ ଜନିତ ଏବଂ ଗୋଟିଏ ପଟରେ ଏହା ଗଳାରେ ମଧ୍ୟ ସଂକ୍ରମଣ ସୃଷ୍ଟି କରୁଛି, ଅନ୍ୟ ପଟରେ ଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଏହି ସଂକ୍ରମଣ ବ୍ୟକ୍ତିଙ୍କ ଦ୍ୱାରା ଦେଖାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଏହା ଶ୍ୱାସ ପ୍ରଶ୍ୱାସକୁ ନେବାରେ ଅସୁବିଧା ସୃଷ୍ଟି କରାଉଛି, କେଉଁଠି କେଉଁଠି ଏହା ଗଳାରେ ମଧ୍ୟ ସଂକ୍ରମଣ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।